6 କିଲୋମିଟର ଦୂରରୁ ଲୋକ ଲାଇନ୍ ହେଇକି ଆସିବେ, ଏଠି ପାଖରେ ବସିବେ, ଚାରିଟା ଲାଇନ୍, ପାଞ୍ଚଟା ଲାଇନ୍ ହେବେ ପୋଖରୀ ପାଖରେ। ପ୍ରଶାସନ ଏଇଆ କରୁଛି।
ଏପଟେ ଗେଟ୍ ଖୋଲିକି ଲୋକଙ୍କୁ ଏଠି କଣ ଯାତ୍ରା କରୁଛନ୍ତି? ଏଠି କଣ ଏମାନେ ଯାତ୍ରା କରୁଛନ୍ତି? ଏମାନେ କଣ କରିଥିଲେ? ପାପ କରିଥିଲେ? ଖରାରେ ଛିଡ଼ା ହେଇକି 3 ଘଣ୍ଟା କଣ ଆସିବେ? ଏଠି କଣ ପାଇଁ ଗେଟ୍ ଖୋଲାଛି? କୋଉଠି ଗଲେ ସେ ପୁଲିସ ବାଲା? କୋଉଠି ଗଲେ ଆପଣ କମିଟି ବାଲା ସବୁ? କୋଉଠି ଗଲେ କମିଟି ବାଲା? କୋଉଠି ଆନାଉନ୍ସ ହଉଛି? ମତେ ସାଟା ବୁଝି ମୁଁ ଯାଉଛି, ଆନାଉନ୍ସ ହଉଛି ଆଜ୍ଞା। ମୁଁ ଯାଉଛି।
ନୂଆବର୍ଷ ପାଇଁ ଆଖଣ୍ଡଳମଣିଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ନାକେଦମ। ମନ୍ଦିର ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାର ନିକଟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା, ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଧସେଇ ପଶିଲେ ଭକ୍ତ। 3 କିଲୋମିଟର ଯାଏଁ 2 ଘଣ୍ଟା ଧରି ଅଟକି ରହିଲା ଶହ ଶହ ଗାଡ଼ି। ଭିଡ଼କୁ ଦୃଷ୍ଟିରେ ରଖି ସହଳ ନୀତିକାନ୍ତି। ବର୍ଷ ଆରମ୍ଭରୁ ଅର୍ଥାତ୍ ନୂଆବର୍ଷ ପାଇଁ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ ଗତ ରବିବାର ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ହେଲେ ଭକ୍ତଙ୍କ ସଂଖ୍ୟା ଏତେ ବଢ଼ିଯାଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏପରିକି ଭକ୍ତମାନେ ବ୍ୟାରିକେଡ୍କୁ ଭାଙ୍ଗି ଧସେଇ ପଶିଥିଲେ ମନ୍ଦିର ଭିତରକୁ। ପରିସ୍ଥିତି ଏପରି ହୋଇଥିଲା, ଯାହାକି ଭକ୍ତମାନଙ୍କ ମଧ୍ୟରେ ଠେଲାପେଲା ହେବା ସହିତ କିଛି ଘଣ୍ଟା ଭକ୍ତମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଫଳରେ ବହୁ ବୟସ୍କ ମହିଳା, ଛୋଟ ପିଲା ସଂଜ୍ଞାହୀନ ହୋଇପଡ଼ିଥିଲେ। ଅନ୍ୟପଟେ ନଦୀ ଘାଟରେ ନଦୀ ପାର ହେବା ପାଇଁ ଡଙ୍ଗାରେ ଅସମ୍ଭାଳ ଭିଡ଼ ଲାଗିଥିଲା। ତା ସହ ସ୍ଥଳପଥରେ ଭଦ୍ରକ ଆରଡ଼ି ରାସ୍ତାର ଅଳଗମଠ ଠାରୁ ଆରଡ଼ି ପୀଠ ଯାଏଁ ଦୀର୍ଘ 3 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱ ଶହ ଶହ ଗାଡ଼ି ଅଟକି ଯାଇଥିଲା। 2 ଘଣ୍ଟା ଧରି ଗାଡ଼ି ଜାମ୍ ରହିବା ପରେ ସ୍ଥାନୀୟ ପହଣା ଓ ମଠଧୀୟ ଲୋକଙ୍କ ସହ ପୋଲିସ ଯାଇ ସ୍ଥିତି ନିୟନ୍ତ୍ରଣ କରିବାରୁ ସ୍ୱାଭାବିକ ଗାଡ଼ି ଚଳାଚଳ କରିଥିଲା। ଏପଟେ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ସଅଳ ନୀତିକାନ୍ତି କରାଯାଇ ସକାଳ 5ଟାରୁ ରାତ୍ର 11ଟା ଯାଏଁ ସାହାଣ ମେଲା କରାଯାଇଥିଲା।
ହେଲାଣି କାହିଁକି? କଣ ପାଇଁ? ଏମାନେ କି ପ୍ରକାର ଇଏ କରୁଛନ୍ତି? ଏଠି ବେପାର କରୁଛନ୍ତି ବସିକି।
ଆପଣ ପରିଚୟଟା ଦେବେ।
Bidyadhar Palai, Executive Officer, Temple Administration.
ଏଇଠି ପ୍ରଶାସନ କେତେ ତରଫରୁ ଅଛି? ଆଜି ଯେଉଁ ଇଂରାଜୀ ମାସ ନୂଆ ବର୍ଷ, ତା ପାଇଁ ପ୍ରଶାସନ କେତେ ତରଫରୁ ଅଛି?
ଇଂରାଜୀ ନୂଆବର୍ଷ ପାଇଁ ଆଜି ପ୍ରବଳ ଭକ୍ତମାନଙ୍କର ଭିଡ଼ ହେଇଛି ଏବଂ ସେଥିପାଇଁ ଆମର ପ୍ରସ୍ତୁତି ଚୂଡ଼ାନ୍ତ ଥିଲା। ବ୍ୟାରିକେଡ଼ ହେଇଥିଲା, ଷ୍ଟିଲ୍ ବ୍ୟାରିକେଡ଼, ଇଏ ବ୍ୟାରିକେଡ଼, ବାଉଁଶ ବ୍ୟାରିକେଡ଼ ଏସବୁ ହେଇଥିଲା। ତା ସତ୍ତ୍ୱେ ବି ଲୋକ ଟିକେ ଅଧିକା ସମାଗମ ହେଲା। ସେଇ ଦୃଷ୍ଟିରୁ ଟିକେ ଭିଡ଼ କଣ୍ଟ୍ରୋଲ କରିବା ଟିକେ ଆମେ ନାକେଦମ ହେଇଛି ଆଡମିନିଷ୍ଟ୍ରେସନ।
ଯେଉଁ ଲୋକ ସବୁ ବସଷ୍ଟାଣ୍ଡ ଗାଡ଼ି ବି ରଖିକି ଚାଲି ଚାଲି ଆସୁଛନ୍ତି ମନ୍ଦିର ମାନେ ପାଖକୁ, କିନ୍ତୁ ତାଙ୍କ ପାଇଁ ମାନେ ଯେଉଁ ଆପଣ କେମିତି କ'ଣ ସିଷ୍ଟମ୍ କରିଛନ୍ତି? ବ୍ୟାରିକେଡ଼ ସିଷ୍ଟମ୍ ହଉ କି ଆପଣଙ୍କର ପାନ ମନ୍ଦିର ଭିତରେ ହଉ, କେମିତି ଦର୍ଶନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟାରିକେଡ଼ ଦ୍ୱାରା ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିଙ୍କୁ ଏବଂ ସେଇ ବ୍ୟବସ୍ଥା କରାହେଇଛି। କିନ୍ତୁ ବାହାର ଆସିବା ପାଇଁ ସେମାନେ ମଝିରେ ମଝିରେ ପୋଲିସ ବ୍ୟବସ୍ଥା ଅଛି, ସେମାନେ କଣ୍ଟ୍ରୋଲ କରିକି ଛାଡ଼ୁଛନ୍ତି। କିନ୍ତୁ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ଼ିଂ ଆଉ ପୋଲିସ ଆରେଞ୍ଜମେଣ୍ଟ ଅଛି।
ମାନେ ଶାନ୍ତି ଦର୍ଶନ କରିପାରୁଛନ୍ତି?
ହଁ।
ବ୍ୟାରିକେଡ଼?
ନା, ଦର୍ଶନ କରୁଛନ୍ତି। ଭିଡ଼ ଯୋଗୁଁ ଟିକେ ତକଲିଫ ହେଉଛି, କିନ୍ତୁ ଦର୍ଶନ ହେଉଛି।
ପରିଚୟଟା ଦେବେ।
ସଂଗ୍ରାମ ଆଚାର୍ଯ୍ୟ।
ଆଜି
ଆଜି ଯେଉଁ ମାନେ ସୋମବାର ନୂଆ ବର୍ଷ ଅଛି, ଯେଉଁ ପୀଠରେ କେମିତି କ'ଣ ଭିଡ଼ ଅଛି ଆଉ ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ନାଇଁ, ଦେଖନ୍ତୁ, ପ୍ରଶାସନିକ ବ୍ୟବସ୍ଥା ଯାହା ହେବା କଥା ହେଇଛି, କିନ୍ତୁ ଯେଉଁ ଆଶାତୀତ ଲୋକ ଅଧିକା ହେଇଯିବା ଫଳରେ ଟ୍ରାଫିକ୍ ରାସ୍ତାରେ ଜାମ୍ ହେଇଯିବାରୁ, ଅଧିକ ଗାଡ଼ି ହେଇଯିବାରୁ ଏବଂ ମୁଖ୍ୟ କଥା ହେଉଛି ଯେଉଁ ଗାଡ଼ିର ଯିବା ଆସିବା ଏବଂ ଟୁ ହ୍ୱିଲର୍ ଯିବା ଆସିବା ସମୟରେ ଅଧିକ ଲୋକମାନେ ଭିଡ଼ ହେଇଯିବାରୁ ଲୋକ ଛାଡ଼ିବାକୁ ଦେଉନାହାନ୍ତି। ଆସୁଥିବା ଲୋକ ଅଧିକ ସଂଖ୍ୟା, ଯିବା ଲୋକ କମ୍, ସେଥିପାଇଁ ରାସ୍ତାରେ ଭିଡ଼ ଟିକେ ହେଉଛି। ଅନ୍ତତଃ ପକ୍ଷେ ପ୍ରଶାସନିକ ଯାହା ବ୍ୟବସ୍ଥା ଅଛି, ଉତ୍ତମ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଠିକ୍ ଭାବରେ ଆସିବେ ଏବଂ ଦର୍ଶନ କରିକି ଯିବେ। କିନ୍ତୁ ଯେହେତୁ ସୋମବାର ଓ ଇଂରାଜୀ ନୂଆବର୍ଷ ଅଛି, ଦୁଇଟା ମିଶିଯିବା ଫଳରେ ଅଧିକ ଆଶାତୀତ ଅଧିକ ଲୋକ ହେଇଥିବାରୁ ଟିକେ ସାମାନ୍ୟ ସାମାନ୍ୟ ବିଶୃଙ୍ଖଳା ରହୁଛି, ନହେଲେ ଅଚେତ। କିନ୍ତୁ ବାବା ଆଖଣ୍ଡଳମଣି ପୀଠରେ ପ୍ରବଳ ଜନସମାଗମ, ଯାହା ଆଶା କରାଯାଉନଥାଏ।
ସେଭଳି ଜନସମାଗମ
ମାନେ ଶିବରାତ୍ରି ଯେଉଁଭଳିଆ ଭକ୍ତ ହୁଅନ୍ତି, ସେଭଳିଆ ଭକ୍ତ
ନାଇଁ, ଶିବରାତ୍ରିଙ୍କ ଭଳି ଭକ୍ତ ହେଇଛନ୍ତି। ଯାହା ମୋର ଅନୁମାନ ହେଉଛି ଏବଂ ମୁଁ ଆସୁଥିଲା ବେଳେ ଦେଖିଲି ରାସ୍ତାରେ, ଶିବରାତ୍ରି ଠାରୁ ମଧ୍ୟ ସମାନ ଭାବରେ ଲୋକ ଭିଡ଼ ଅଛି ଏବଂ ଲୋକଙ୍କର ପ୍ରବଳ ଗହଳି ଅଛି। ଏତେ ଗହଳି, ଆଶାତୀତ ଗହଳି। ତେଣୁ ଗହଳି ପାଇଁ ସାମାନ୍ୟ ସାମାନ୍ୟ କାଞ୍ଚିତ ଭାବରେ ରହୁଛି, ନହେଲେ ସମସ୍ତେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି ମଧ୍ୟ, ସମସ୍ତେ ଦର୍ଶନ କରିଚାଲିଛନ୍ତି, ଧାଡ଼ି ଭାବରେ ଯାଉଛନ୍ତି, ଦର୍ଶନ କରୁଛନ୍ତି, କୌଣସି ଅସୁବିଧା ନାହିଁ।
ସମସ୍ତେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା
ମୋ ନାଁ ହେଉଛି ନାରାୟଣ ପଣ୍ଡା, ଆଖଣ୍ଡ ନନା।
ପ୍ରଶାସନ କେତେ ତରଫରୁ ଅଛି?
ପ୍ରଶାସନ ପ୍ରବଳ ତ ବ୍ୟବସ୍ଥା କରିଛି, କିନ୍ତୁ ଲୋକ ପ୍ରବଳ, ଯାହାଫଳରେ କି ପ୍ରଶାସନ ଆଉ ସେବାୟତ, ପୁଲିସ ବାଲା ସମସ୍ତେ ମିଶିକି ଭକ୍ତମାନଙ୍କୁ ସୁଚାରୁ ରୂପେ ଦର୍ଶନ କରିବେ, ଏହି ବ୍ୟବସ୍ଥା ଉପରେ ବର୍ତ୍ତମାନ ଅଛି।
ବର୍ତ୍ତମାନ ଆମେ କିଛି ଭିଜୁଆଲ ପାଇଲୁ, ମନ୍ଦିର ବେଢ଼ା ଭିତରେ ମାନେ ପାଦର ଯେଉଁ ଜୋତା ସିଏ ବର୍ତ୍ତମାନ ଭିତରେ କେତେ?
ଆଜ୍ଞା, ପ୍ରଶାସନ ଛୋଟ ଛୁଆ ଜୁତା ଭିତରେ ମା ମାନେ କାଖେଇକି ନେଇ ପଳେଇ ଆସୁଛନ୍ତି। ଆମେ କେତେ ଜଗିମୁ, କେତେ କ'ଣ କରିବୁ? ସେଥିପାଇଁ ତାଙ୍କୁ ହୁସିଆର କରାଯାଉଛି, ମାଇକ ଡକାଉଛି, କେହି ଦୀପ ମନ୍ଦିର ଲଗାନ୍ତୁ ନାହିଁ, କେହି ଫଟୋ ଉଠାନ୍ତୁ ନାହିଁ, ଲାଇନ୍ରେ ଯାଆନ୍ତୁ, ଶୃଙ୍ଖଳା ହିସାବରେ ଦର୍ଶନ କରନ୍ତୁ। ସମସ୍ତେ ପୁଲିସ ବାଲା କତିରୁ, ମନ୍ଦିର ବାଲା କତିରୁ, ବ୍ରାହ୍ମଣମାନେ ସମସ୍ତେ କେମିତି ସୁଚାରୁ ଆଜି ଠାକୁର ଦେଖିଯିବେ। ବହୁ ଲୋକ ଲକ୍ଷେ ଉପରେ।
ନୂଆ ଯୋଉ ନୂଆ ଇଂରାଜୀ ମାସର ନୂଆ ବର୍ଷ, ତା ବିଷୟରେ କ'ଣ କହିବେ ଆଖଣ୍ଡଳମଣି ପରିବାର?
ଇଂରାଜୀ ବର୍ଷରେ ଆମର ଏତେ ମର୍ଯ୍ୟାଦା ନାହିଁ। ଆମର ହେଲା ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆମର ମୁଖ୍ୟତଃ ବୈଶାଖ ମାସ, ଯେତେ ଧର୍ମ ମାସ ମଧ୍ୟ ସେଟା। ଏଟା ହେଉଛି ଯେ ଇଂରାଜୀ ମାସର ନୂଆ ବର୍ଷ ସୋମବାର ପଡ଼ୁଥିବାରୁ ଆଜି ବହୁତ ଲୋକ ସେଥିପାଇଁ ଅଧିକା ହେଇଛନ୍ତି।
ଆପଣ ପରିଚୟଟା ଦେବେ।
ଦେବଦତ୍ତ ପାଢ଼ୀ, ଆରଡ଼ି।
ପ୍ରଶାସନ ଯୋଉ ଆଜି ହେଲା ଇଂରାଜୀ ମାସର ନୂଆ ବର୍ଷ, ଏ ସୋମବାର ଦି ଆଡ଼ୁ ଯେଉଁ ପଡ଼ିଛି, ପ୍ରଶାସନ କେତେ ତରଫରୁ ଅଛି?
ପ୍ରଶାସନ ତରଫରୁ 2024 ନୂଆ ବର୍ଷ ଉପଲକ୍ଷେ କିଛି ବ୍ୟବସ୍ଥା ନାହିଁ। ଲୋକ, ବହୁତ ଲୋକ, ହଜାର ହଜାର ଲୋକ ହଇରାଣ ହେଉଛନ୍ତି। ଆଉ ଏମିତି ହଇରାଣ ହେଉଛନ୍ତି ଯାହାକି ଗାଡ଼ି ଘୋଡ଼ା ସବୁ ବିଲର ରାସ୍ତା ପାଖରେ ସବୁ ଛିଡ଼ା ହେଇକି ରହୁଛି। ଆଉ ଲୋକଙ୍କ ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନୂଆ ବର୍ଷ ପାଇଁ ହେଇନି। ଏମିତି ଅବ୍ୟବସ୍ଥା, ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି ସମସ୍ତେ।
ଆମେ ଆଉ ଟିକିଏ ପରେ ଦେଖିଥିଲୁ ମନ୍ଦିର ଭିତରେ ଜୋତା, ଯେଟା ଶୈବପୀଠ ଓଡ଼ିଶାର କହିଲେ ବି ଚଳେ, ଆଖଣ୍ଡଳମଣି ଶୈବପୀଠ ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ, ତା ଭିତରେ ଜୋତା, ତା ଭିତରେ ଲୋକଙ୍କର ଯିବା ଆସିବା ପାଇଁ ବହୁତ ଅସୁବିଧା।
ଏବେ ଲାଇନ୍ ସ୍କୁଲ ପର୍ଯ୍ୟନ୍ତ ଲାଗିଛି। ମନ୍ଦିର ଦର୍ଶନ କରିବା ପାଇଁ ସ୍କୁଲ ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ଲୋକ ଦର୍ଶନ କରିପାରୁନାହାନ୍ତି। ତାପରେ ଗେଟ୍ର ଯେଉଁ ମାନେ ଯିଏ ରହିଲେ ମନ୍ଦିର ଗେଟ୍ ପାଖର, ସେମାନେ କିଛି ସୁରକ୍ଷା ଦେଇପାରୁନାହାନ୍ତି ଲୋକଙ୍କୁ।
କୋଉଠୁ ଆଇଛନ୍ତି?
ଘର ଆରଡ଼ି।
ଘର ଆରଡ଼ି?
ହଁ।
ଏଠି କ'ଣ ବସିଛନ୍ତି?
ହଁ।
ବାବା ଦର୍ଶନ କଲେ?
ହଁ।
କ'ଣ ଲାଭ କଲେ?
ହଁ।
ନୂଆ ବର୍ଷ କ'ଣ ଲାଭ କଲେ?
ଲାଭ କ'ଣ?
ନୂଆ ବର୍ଷରେ ଠାକୁର ବାବାଙ୍କ ପାଖରେ ଦର୍ଶନ କରି କ'ଣ ଲାଭ ପୁଣ୍ୟ ମାଗିଲେ?
ଭାଇ, ଠାକୁର ଜଣାଣ ପଡ଼ିକି ଇଏ କରିକି ଆସିବା କଥା। ଆଉ ଦିବ୍ୟ କୁଣ୍ଡଳ ହାର ମଧୁର ମସ୍ତକ ଜଳ ଲଳିତଂ ଗାଢ଼ କୁଣ୍ଡଳ ନେତ୍ର ମଧୁର ଚନ୍ଦ୍ର ବାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ବାଲକମଳ ଧାରିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମୋ ସାଗର। ବନ୍ନି ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ରୂପକାମିନୀ ଛୁଟିତଂ ଦେହଧାରିଣୀ ନାଗପତ୍ନୀ ସର୍ବସର୍ବ ସେବିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମବ ସାଗରଂ। ବନ୍ନି କର୍ପୂର ରୂପ ଭାସ୍କର ପାଦନପୁର ଗର୍ଜିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମବ ସାଗରଂ। ପଦ୍ମଲୋଚନୀ ନନ୍ଦୀବାହିନୀ ଶେଷଭୂଷଣ ଭୂଷିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମବ ସାଗରଂ। ଭୂତକେଚର ସିଂହ ଶାର୍ଦୂଳ ପ୍ରେତଭୂଷଣ ଭୂଷିତଂ ଜାନକୀ ବର ମନ୍ତ୍ର ସାଧନ ଯୋଗ ସାଧନ ସାଧିତଂ ତ୍ରାହିମାଂ ଶିବ ତ୍ରାହିମାଂ ଶିବ ତ୍ରାହିମାଂ ହର ଭାସିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମବ ସାଗର।
ଚାନ୍ଦବାଲି ଆରଡ଼ିରୁ ସମୀର କୁମାର ବେହୁରାଙ୍କ ରିପୋର୍ଟ, ସକାଳ ଖବର।